କାଶୀକୁଡ଼ିଠାରେ ଭବାନୀପାଟଣାର ସୁପର କ୍ଲାସ୍ ଠିକାଦାର ରାଜେଶ ଠାକୁରଙ୍କ କ୍ୟାମ୍ପରେ ଲାଗିଲା ନିଆଁ। ଜଣେ ମୁନ୍ସିର ମୃତ୍ୟୁ ହତ୍ୟା। ଜଣେ ମୁନ୍ସିର ମୃତ୍ୟୁ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ବର୍ତ୍ତମାନ ମୃତଦେହକୁ ଆଣି କୋକସରା ଥାନା ଚିଲିଗୁଡ଼ାଠାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ବୁଝାସୁଝା କରୁଛି। ହେଲେ ରାସ୍ତା ଅବରୋଧକାରୀମାନେ ନ୍ୟାୟ ପ୍ରଦାନ କଲେ ରାସ୍ତା ଛାଡ଼ିବୁ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଷ୍ଟାର୍ଟ ମାନେ ଯୋଉ ରାସ୍ତା ବ୍ଲକ୍ ହେଇଛି ଆଜ୍ଞା, କ'ଣ ପାଇଁ ବ୍ଲକ୍ ହେଇଛି, କ'ଣ ଦାବି ଅଛି ଆଜ୍ଞା?
ରାସ୍ତା ବ୍ଲକ୍ ଆମେ କରିଛୁ। ପ୍ରଦୀପ କେତକୀକୁ କାଲି 4ଟାରେ ବାନ୍ଧି କରି ପୁରା ମର୍ଡ଼ର କରାହେଇଛେ ଆରୁ ଜଲେଇ ଦିଆହେଇଛେ। ଆଉ ଯେନ୍ ହେନର୍ ଯେନ୍ ମୁନ୍ସି ଇଟା କେନ୍ ତା ନା ପ୍ରତାପ ଜେନା, ସେ ଅଭିଯୁକ୍ତକୁ ଆମେ ନାଁ ଦେଇ କେସ୍ କରାହେଇଛେ। ତାକୁ ଏବେ ତ ଗିରଫ କରା ନେଇଯିବାର, ତାକୁ ତୁରନ୍ତ ଗିରଫ କରାଯାଉ। ଆଉ ଏ ପରିବାରକୁ ଆମେ କ୍ଷତିପୂରଣ ଲାଗି ଆଜି ରାଜରାସ୍ତା ଅବରୋଧ କରିଛୁ।
ସେମାନଙ୍କୁ ପୋଷବି ଆଜ୍ଞା କୁହ? କେନ୍ ବାଟ ଯାଇକରି ପୋଷବି ମୁଇଁ? ମୋର୍ ପୋଷବା ଲୋକ ତ ହଉଛି ସେ ହଉଛି ମାରିଦେଲ ନା ବେଲେ ମୁଇଁ କେନ୍ ବାଟକେ ଯାଇକରି ତିନି ତିନି ପିଲା ମୁଇଁ ପୋଷବି? କେନ୍ତା କର୍ମି ବିହା କରବି, କେନ୍ତା କର୍ମି ପାଠ ସାଠ ପଢ଼ାବି ଆଜ୍ଞା କହ? ମୋର୍ ତ 12 ବର୍ଷ ପୁଅ, ତାକେ ମୁଇଁ କେନ୍ତା କରି ପାଠ ପଢ଼ାବି? କେନ୍ନୁ ପଇସା ଆନିକରି ତାକେ ପାଠ ପଢ଼ାବି? ସବୁ ତାର୍ ବାପା କରୁଥିଲା ସବୁ ଇଟା। ତମେ କୁହ ଆଜ୍ଞା, ସେ ଏରେଷ୍ଟ ହଉ ଆର୍ ମୋର୍ କ୍ଷତି ପୂରଣ ହଉଛି ମିଲୁ ମୋର୍ ଛୁଆ ମନକେ, ବିହା ସାହା ଦେବାଟା, ମୋର୍ ପୁଅକେ ପାଠ ପଢ଼ାବାଟା।
ଆପଣ ପିଲା ଛୁଆ କେତେଟା?
ତିନିଟା ଆଜ୍ଞା, ଦୁଇଟା ଝିଅ ଆର୍ ଗୋଟେ ପୁଅ ହଏ।
ସାର୍, ଆଜି ରାସ୍ତା ଯୋଉ NH 26 block କରିଛନ୍ତି, ଉଦ୍ଦେଶ୍ୟଟା କ'ଣ ଅଛି ଆଉ କ'ଣ?
ଉଦ୍ଦେଶ୍ୟ ଏକମାତ୍ର କାରଣ, ପ୍ରଦୀପ କେତକୀ ତାଙ୍କୁ ମାରି ଦିଆଯାଇଛି, ଜଳେଇ ଦିଆଯାଇଛି, ଉଦ୍ଦେଶ୍ୟମୂଳକ ହତ୍ୟାକାଣ୍ଡ ହେଇଛେ। ଆସାମୀକି ଗିରଫ ନାଇଁ କରବାର୍ ଏବେ ପତେ ବି। ଦାବି ସତ୍ତ୍ୱେ ବାପା ମା ଦାବି କଲେ ତାଙ୍କର, ତଥାପି ସେମାନେ ପୋଲିସ ପ୍ରଶାସନ ନେଇ ଶୁଣବାର୍। ସେଥିଲାଗି ଆମେ ବାଧ୍ୟ ହେଇକି ରାସ୍ତାରୋକ ଆନ୍ଦୋଳନ କରୁଛୁଁ। ଆରୁ ଆସନ୍ତାକାଲି 24 ଘଣ୍ଟା ଭିତରେ ଯଦି ତାଙ୍କୁ ଗିରଫ ନେଇ କରିଦିଆଯାଏ ବେଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ବି ଆମେ ବାତିଲ କରିବୁ ବାଧ୍ୟ ହେଇକରି। ଆର୍ ସେ ପରିବାର, ମୃତକ ପରିବାରକୁ କ୍ଷତିପୂରଣ ସେଇ କମ୍ପାନୀର 20 ଲକ୍ଷ ଟଙ୍କା ଦିଆଯାଉ।
ପରିବାରକୁ କ୍ଷତିପୂରଣ ଦେବା ପରେ ରାସ୍ତାରୋକ ହଟିଥିଲା। ମୃତକ ଜଣକ କାଶୀବାହାଲ ଗ୍ରାମର ପ୍ରଦୀପ କେତକୀ ବୋଲି ଜଣାପଡ଼ିଛି। କୋକସରାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।